Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଁ ସମସ୍ତେ ଭଲ କରି ଥିବ। ଆମେ ବି ଭଲ କରି ଅଛୁ। ଆଜି ହଉଛି କାଁ ବାର? ଆଜି କାଁ ବାର ଯେ ମୋର ୟାଦ ନି ଆସବାର। ସତ କଥା କହିଲେ ନନଭେଜ ଆମେ ନି ଖାଇବାର କି ନି, ସେଥିଲାଗି ବୋଲି ମୁଇଁ ବାର ବି ଜାନି ନି ପାରବାର। ତ ଆଜି ହଉଛି ମଙ୍ଗଳବାର, ଏମାନଙ୍କର ଛୁଟି ଏ। ତ ଚାଲୁନ୍, ଏଛିନିକା ସକାଳୁ ଝାଡୁ କରିଦେଇଛେଁ, ପୋଛା ତ ନି ଲଗେଇ, କାଲ ବୁଧବାର, କାଲକା ପୋଛା ଲଗାମି, ସେଥିଲାଗି ଆଜକା ପୋଛା ନି ଲଗେଇ। ଆଉ କପଡ଼ା ଲତା ତାହାକର ଥିଲା ସବୁ ଧୁଇ ଧୁଆ ସାରିଛେଁ, ଖୁରିଗିନା ବି ଥିଲା ଯୁଡ଼େ, ସେଟା ବି ମାଜିଛେଁ। ଆଉ ରାତିକା ଖୁରିଗିନା ନି ମାଜି କହୁନ୍ ତ, ବହୁତ ଥଣ୍ଡା ଲାଗୁଛେ, ସେଥିର୍ଲାଗି ବୋଲି ନି ମାଜି। ଗାଧବାର ଆଗନୁ ମାଜି ଦେସି ଆଉ ସାଙ୍ଗେ ସାଙ୍ଗେ ଗାଧବାର ଲାଗି ପଲାସି। ତ ସେଟା ଥିଲା କଥା ଫ୍ରେଣ୍ଡ। ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ମୁଇଁ ଏଛିନିକା ଗାଧି ବୁଡ଼ି କରି ପୂଜା ପାଠ ସବୁ ସାରିଲିନ, ଏଛିନି ଯାଉଛେଁ ଭାତକେ ବସାମି। ଇମାନେ ଉଠିଛନ୍ ଏଖନିକା, ଆଉ ଯାଉଛେଁ ଭାତ ବସାମି, ତାରପରେ ନାସ୍ତା ପତର ଯେନ୍ଟା ହେବା କର୍ମି। ରୁଟି ଅଛି ରାତିର, ରୁଟି ଆଲୁଦମ ବନେଇଥିଲି ଯେ ସେଟା, ତ ମୁଇଁ ଭାତକେ ବସାସି ଆଗୁ। ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର ବି କରିଦେବ। ତ ବହୁତ ଦିନ ପରେ ମୁଇଁ ଭିଡ଼ିଓ ମାନେ ଦଉଛେଁ କହୁନ୍ ତ। ତ ଚାଲୁନ୍ କଣ୍ଟିନ୍ୟୁ କରମି ଆଜଠାନୁ ଡେଲି ଡେଲି ଭିଡ଼ିଓ। ତ ଆଉ କାଣା କାଣା ରନ୍ଧା ବଢା କରମି ମୁଇଁ କିନି, ଇଠାନେ କିନି ଆଜକା ମୁଇଁ ରାନ୍ଧବି କୁବି ଶାଗ। ଆଉ ଇଠାନେ ବଜାର ନେ କିନି କୁବି ଶାଗ ଆମର ଆଡ଼େ କେନ୍ତା ବିଡ଼ା ବିଡ଼ା ବିକସନ୍, ଇଆଡ଼େ ହେନ୍ତା ନି ବିକନ୍। ଆମେ କୁବି ଶାଗ ମଙ୍ଗନା ଆନି ଆସୁ। ମାନେ ଫୁଲକୁବି ଯାହା ନୁ ଘିନବ କିନି, ହେଲେ କହେବ କି ଇଟା ଶାଗ ନି ନ କି କହିଲେ, ହଁ କାଁ କରବ କହିକରି କହେସନ୍, ପଚରାସନ୍ ବେଲେ ଖାଏସନ୍ କହିକରି କହେସନ୍, ବେଲେ ଦେସନ୍ ଦିଅ କହିକରି କହିଲେ। ମୁଇଁ ତ ମାଗି ଆନି ଆସି, ସତ୍ କଥା କହବାର୍ କେ ଗଲେ, କାଇଁ ବିକନ୍ତନି ନା, ତ ପଇସା ବି ଦିଆ ଲାଗେନି, ସେଟା ଆନି ଆସି ମୁଇଁ। ତ ଚାଲୁନ୍, ଆଉ ଗୁଟେ ଜିନିଷ ମୁଇଁ କିନି ଘିନିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ। ବହୁତ ଦିନ ହେଲାନ ଘିନିଛେ, ମାନେ ମାସେ ପାଖାପାଖି ହେଇଯିବା, ନିହା ହୁଏ ପୁରା ମାସେ, 3 ହପ୍ତା କେତେ ହେଇଛି ଲେଖା ଲାଗୁଛି। ଆଉ ଦେଖଉଛେ ଆପଣମାନଙ୍କୁ, ଏଇଟା ଦେଖୁନ୍। ଏଇଟା ଦେଖୁନ୍, ଗୋଟେ ବଡ କଢ଼େଇଟେ ଘିନିଛେ, ଏଇଟା ଦେଖିପାରୁଥିବେ, 9 ନମ୍ବର, ହଁ, 9 ନମ୍ବର ସାଇଜର ଏ କଢ଼େଇଟା। କାଁ ହେଲା ଯେ କି ଯେତେବେଲେ ତାକର ସାଙ୍ଗମାନେ ଆଏସନ୍ କି କେନ୍ସିଟା କରବ କି ନି, ହେଲେ କି ମୋର୍ ପାଖେ ନି ତରକାରୀ ବନାବାର୍ ଲାଗି କଢ଼େଇ ନି ଥାଇ, ସତ୍ କହିଲେ ବଡ଼ଟା। ଇଟା ଯେନ୍ ଡେଲି ରାନ୍ଧୁଛେଁ ସେଟା ନ ଗୁଟେ ନ ଖାଲି ଅଛେ ବଡ଼ କଢ଼େଇ, ଆଉ ବାକି ଛୋଟ ଛୋଟଟା ଅଛି ତିନିଟା ଚାରିଟା। ତ ଏତ୍କି ବଡ଼ କଢ଼େଇଟେ ମତେ ଦରକାର ଥିଲା, ତ ଏଇଟା ମୁଇଁ ଘିନିଛେଁ। ତାକୁ ନି କହି ଆଉ ଘିନି ପକେଇଥିଲି କହୁନ୍ ତ। ଫେର୍ କହିଲି, ଆସିଲେ ଦେଖାଲି ବେଲେ ହଁ କହିଲେ, ତ ସେଥିର୍ଲାଗି ବୋଲି। ଥମ୍ବନେଲ୍ ଲାଗି ଫଟୋ ଗୁଟେ ନେଇଗଲି। ତ ଚାଲୁନ୍ ରଖି ଦଉଛେଁ, କେବେ ରାନ୍ଧି କିଏ ଜାଣିଛି। ଆଉ ଚାଉଲ ବି ଲଗାସି ଏଛିନି ଫ୍ରେଣ୍ଡ। ତ ଚାଲୁନ୍ ମୁଇଁ କାଣା କରୁଛେଁ କାଣା ନାଇଁ ଆଜି ଫୁଲ୍ ଡେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମର ଆଡ଼େ ପାଗ୍ କେନ୍ତା କରିଛେ କହେମି, ପୁରା ମାନେ ବାଦଲିଆ କରିଦେଇଛେ, ଟିକେ ଟିକେ ଖରା ଦେଖେଇ ଦଉଛେ, ପୁରା ବାଦଲିଆ ହେନ୍ତା କରିଛେ। ଚାଲୁନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ କଢ଼େଇଟା କେତେ ଦାମ ପଡ଼ଲା, କେତେ ଦାମ ନାଇଁ। ତ ମୁଇଁ ଚାଉଲ ଲଗେଇ ଦେସି, କହେମି। କଢ଼େଇଟା କିନି ମତେ ପଡ଼ିଛେ 750 ଟଙ୍କା। ମାନେ ବହୁତ ବଡ଼ ଅଛେ, ମୋବାଇଲରେ ଜଣା ପଡୁଛେ କି ନି ପଡ଼ବାର, ହେତ୍କି ବଡ଼ଟା ମୁଇଁ କହି ନି ପାରେ। 9 ନମ୍ବର ସାଇଜର କଢ଼େଇ ପୁରା ବହୁତ ବଡ଼ ଅଛେ। ମତେ କହୁଥିଲା 10 ନମ୍ବରଟା ନେଇଯାଅ କହିକରି, ହେଟା ହେଇଥିଲେ 800, 850 ପଡ଼ିଥିତା। ତ ମୁଇଁ 750 ଟଙ୍କା ଦେଇଛେଁ କଢ଼େଇଟାକେ। ଏଖନିକା ଯାଉଛେ, ମୁଇଁ ରାତି ବନେଇଥିଲି ଆଲୁଦମକେ ଟିକେ ଗରମ କରମି, ତାରପରେ ଖାଇବା ପିଇବା ଷ୍ଟାର୍ଟ ହେବା। ତାରପରେ କୁବି ଶାଗକେ କାଟମି, କୁବି ଶାଗ କାଟବି, ତାରପରେ ରାନ୍ଧବି। ସବୁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରମି। ଯୁଡ଼ି ହେଇକରି ରହିଥାଉନ୍, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଆଉ କାଣା କହେମି, ଚାଲୁନ୍ ପରେ କଥା ହଉଛେଁ ଫିର୍ ବି। ସୋ ଫ୍ରେଣ୍ଡସ୍, ଏଛିନିକା ଏଇଟା ମୁଇଁ ମୋବାଇଲ କ୍ୟାମେରାରେ ରଖିଦଉଛେଁ, ଆଉ କିନି ଏଠାନେ ଏଛିନିକା ଭାତ ବସେଇ ଦେଇଛେଁ, ଆଉ ଗୁଟେ ସାଇଡ଼୍ ଦି ବସେଇଦେମି ଏଖନିକା ତୁନ୍। ତ ଦେଖୁନ୍ କାଣା କାଣା ମୁଇଁ ବସଉଛେଁ। ମୁଇଁ ଭାବୁଛେଁ ଦାଇଲ୍ ଟିକେ ବସେଇ, ଦାଇଲ୍ ନି, ଏଇଟା ଆଣିଥିଲି ନା କୁବି ଶାଗ୍ ଯେନ୍ କହୁଥିଲି, କୁବି ଏଠାନେ ନି ବିକନ୍ତ, କୁବି ଶାଗ୍ ଆଣିଥିଲି। ତ ଏଇଟାକେ ମୁଇଁ ଏଖନିକା ସିଟି ମାରିଦେବି, ତାରପରେ ବାଇଗଣ ପାତଲଘଣ୍ଟା ଆଉ କୁବି ଶାଗ୍ କରି ଦୁଇଟା କି ତିନିଟା ସିଟି ମାରିଦେବି, ତାରପରେ ବାଦାମ ଦେଇକରି ରାନ୍ଧମି। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା।
ତ ବସେଇ ଦେସି, ତାରପରେ ଆପଣମାନଙ୍କୁ ଫେର୍ ଦେଖାମି କହୁନ୍ ତ। ଆଉ କାଣା ହେଇଛି କି ଏଇଟା ଭାତ ତୁନ୍ ରନ୍ଧା ବଢ଼ା ସବୁ ଚାଲିଛେ। ଆଉ କ୍ୟାମେରାଟା କେନ୍ତା ଘାଏ ଘାଏ ବନ୍ଦ ହେଇଯାଏସି କିନି, ହେଥିର୍ଲାଗି ବୋଲି ମୁଇଁ କ୍ୟାମେରାକେ ଟିକେ ଟିକେ ଦେଖୁଥିସି କହୁନ୍ ତ। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆଉ ଏଇଟା କିନି ମଙ୍ଗଳବାର ଦିନର ଭିଡ଼ିଓ ଏ। ହଁ, ମଙ୍ଗଳବାର ଦିନର ଭିଡ଼ିଓ ଏ। ତ ଏଇଠାନେ ବାଦାମ ଆଉ ଲେସୁନ୍ ଅଦା ସବୁ ଦେଇଦୁଆ କରି ଏଇଟା ବାଦାମ ଟିକେ ଧୋଇ ଦଉଛେଁ। ସଫା ଥିଲା, ହେନ୍ତା ଖରାପ ମଇଲା ନି ଥାଇ। ତ ଏଇଠାନେ ବାଦାମ ମଞ୍ଜି ମିଲ୍ସି, ଗୁଟା ବାଦାମ ବି ମିଲ୍ସି କହୁନ୍ ତ। ଟିକେ ଧୁର୍ ଆଡ଼େ ଯିବ ବୋଲେ ସେଟା ଭାଜି କରି ଖାଇବାର୍ ଲାଗି ପୁରା ପଟର ପଟର ମଞ୍ଜି ଥିସି, ବହୁତ ଭଲ୍ ଲାଗ୍ସି। ତ ଆମେ ସେ ଜଗନ୍ନାଥ ମନ୍ଦିର ଗଲେ କେଭେ କେଭେ ଆନସୁଁ, କିନ୍ତୁ ତୁନ୍ ତରକାରୀ ଖାଇବାର୍ ଲାଗି ବେଶୀ ଆନସୁଁ କହୁନ୍ ତ। ଇ ରାସନ ଦୁକାନ ଗୁଟା ଗୁଟା ମଞ୍ଜି ମିଲ୍ସି। ତ ଏଖନିକା ଏଠାନେ ଲେସୁନ୍ ଆଉ ଶୁଖା ମିର୍ଚା ଆଉ ବାଦାମ କରି ମୁଇଁ ପେଷ୍ଟ କରିଦେମି। ତାରପରେ ଏଇଟା ବି ସିଟି ଆସିବା ହେତେ ବେଲକେ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି କହୁନ୍ ତ। ଏଇଟା ଦେଖିପାରୁଥିବେ। ତ ଏନ୍ତା କିଛି ଥିଲା ଭିଡ଼ିଓଟା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରିକି ନିଶ୍ଚୟ କହିବେ। ମୁଇଁ ଭିଡ଼ିଓଟା ବହୁତ ସ୍ପିଡ଼ କରିଦେଇଛେଁ କହୁନ୍ ତ ଫ୍ରେଣ୍ଡସ୍, ବହୁତ ଭିଡ଼ିଓ ହେଇଯାଇଥିଲା, ବହୁତ ଟାଇମ୍ର ନାଇଁ ହେଲେ ସେଥିର୍ଲାଗି ବୋଲିକରି। ଆଉ ଇଟା ଦେଖୁନ୍, ଏଖନିକା ମୁଇଁ କାଁ କାଣା ଗୁଟିଟା ବାହାର କରିଥିଲି ଏଠାନୁ, ଶୁଖା ମିର୍ଚା ଆଉ ଏଇଟା ଲେସୁନ୍ ଆଉ ଟିକେ ଆନୁଥିଲି। ଏଇଟା କାଁ କାଣା ଏଇଟା ବହରଉଥିଲି। ଏଇଟା ଶୁଖା ମିର୍ଚା ଏଖନିକା ଦେଇଦେମି କହୁନ୍ ତ। ଆଉ ଦେଖୁନ୍, ଆପଣମାନେ କେତେ ପାଲି ଗୁରୁବାର କଲେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜକା ହେଉଛି ଗୁରୁବାର, ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଆମେ ଆଗନୁ କହିଦେଉଛେଁ ଆପଣମାନଙ୍କୁ। ତ ଏଇଟା ଏଖନିକା ମୁଇଁ ଆଦେ ପିସେଇ ସାରିଦେଲିନ, ପିସେଇ ସାରିଦେଲିନ ବାଦାମ ପେଷ୍ଟ। ତ ଏଛନିକା ବାଦାମ ପେଷ୍ଟକେ ଦେଇକରି ରାନ୍ଧିଦେମି। ତ ହେଟା ସିଟି ଆସବାର୍ ସରିଲା, ଏଛନିକା ମୁଇଁ କଢ଼େଇ ବସେଇକରି ଏଇଟା ରାନ୍ଧିଦେମି। ତ ଆପଣମାନେ ଦେଖୁଥାଉନ୍। ଆଉ ଇଟା ମୁଇଁ ଭିଡ଼ିଓକେ ଷ୍ଟପ୍ କରି କରି କରୁଥିଲି କହୁନ୍ ତ, କାଁ ହେଲେ କି କଢ଼େଇଟା ଗରମ ହେବାର୍ ଟାଇମ୍ ଟିକେ ଲାଗ୍ସି, ସେଥିର୍ଲାଗି ବୋଲିକରି ସେଥିର୍ଲାଗି ଷ୍ଟପ୍ କରିଦେଇଥିଲି। ଏଇଟା ଦେଖୁନ୍, ତେଲ୍ ଦେଇ ଦେଇଥିଲି ଆଉ ଏଠାନେ ବାଦାମ ପେଷ୍ଟ ଦେଇ ଦଉଛେଁ। ଆଉ ତାରପରେ ନୁନ୍ ଦେଇଦେବି। ଏଠି ତେଲ୍ ସୋରଷୋ ଆଉ ବାଦାମ ପେଷ୍ଟ ଦେଇଦେଉଛେଁ, ଟିକେ ନୁନ୍ ଦେଇଦେବି ଆଉ ଭାଜିଦେବି କହୁନ୍। ମୁଇଁ ହଲ୍ଦି ହୁଲ୍ଦା ନି ଦିଏ, ହଲ୍ଦି ଦେଲେ ଗୁଟେ ଅସ୍କଡ଼ ଲାଗ୍ସି କହ, ସେଥିର୍ଲାଗି ନି ଦିଏ। ଲୋକ୍ ହଲ୍ଦି ଦେଇକରି ରାନ୍ଧସନ୍ ଯେ ମତେ ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ ନି ଦିଏ। ଆଉ ମୋର୍ ଶାଶ୍ ଘରେ ହେଲେ ନି ଦିଅନ୍ କି ମୋର୍ ମା ଘରେ ହେଲେ ନି ଦିଅନ୍ କହୁନ୍ ତ। ଏନ୍ତା ଧୋବ୍ ଥିଲେ ନ ଦିଶୁଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି ଇ ଶାଗ୍ଟା। ତ ମୁଇଁ ରାନ୍ଧି ରୁନ୍ଧା ଦଉଛେଁ, ଆପଣମାନଙ୍କୁ ଦେଖାମି ଏଖନିକା। ଏଇଟା ଦେଖିପାରୁଥିବେ, ଏଇଟା ବାଇଗଣ ଟମାଟର ଏଇଟା ସିଝେଇଥିଲି ଯେ ହେଇଗଲାନ, ସିଝି ଯାଇଛି କହି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଏଖନିକା ହେଇଗଲାନ, ଭଜା ବି ଇଟା ଏଛିନି ଦେଇଦେବି କହୁନ୍ ତ। ମୁଇଁ ପାଏନ୍ ବି ବେଶୀ ଦେଇନି ଆଉ ସିଝେଇଥିଲି, ବେଶୀ ପାଏନ୍ ଦେବ ହେଲେ କିନି ଭଲ୍ ନି ଲାଗେ, ସେଥିର୍ଲାଗି। ତ ବେଶୀ ପାଏନ୍ ଦେଲେ ଝୋଲ୍ ହେଇଯିବା କିନି, ହେଥିର୍ଲାଗି ତ ମୁଇଁ ଠିକ୍ ମାନେ ସିଝିଯିବା ଆଉ ପାଏନ୍ ବି ନି ହୁଏ କହିକରି ହେନ୍ତା ଜଷ୍ଟ ହାଲକା ଟିକେ ଦେଇଥିଲି କି ତଲେ ନି ଲଟକିବା ବୋଲି। ମସ୍ତ ହେଇଥିଲା। ଆଉ କିନି ରାନ୍ଧିଥିଲି ଯେ ବି ଟେଷ୍ଟ ବହୁତ ଭଲ୍ ଲାଗୁଥାଏ। ତ ଆପଣମାନଙ୍କୁ କିନି ଦେଖାମି ବଜାରକେ ଗଲେ କେନ୍ତା କୋବି ପତର୍ ଲାଗି ସେଟା ହଉଥିସନ୍ ଯେ ମୁଇଁ ମୋର୍ ହଜବେଣ୍ଡ ସାଙ୍ଗେ ଗଲେ ଆପଣମାନଙ୍କୁ ଦେଖାମି ସିଓର। ତାପରେ କ୍ୟାମେରା ଧରିଦେବେ ବେଲେ ମୁଇଁ କୋବି ପତର୍ କେନ୍ତା ମାଗସି ଯେ ଆପଣମାନେ ଦେଖିବେ। ତ ଇଟା ଏଛନିକା ରାନ୍ଧି ବାଢ଼ି ସାରିଦେଲି। ଆମେ କାଁ କଥା ଗୁଟିଟା ଦୁଇଟା ଲାଗୁଥିଲୁ, କିଏ ଜାନି କାଣା ଗୁଟେ ଲାଗୁଥିଲୁ ଯେ। ଏଇଟା ମଙ୍ଗଳବାର ଦିନ ତାକର୍ ଛୁଟି ଥିଲା କିନି ବେଲେ ସେମାନେ ହେଟା କାଣା ଗୁଟେ ମତେ କହୁଥିଲେ ନ, ମୋର୍ ୟାଦ୍ ନି ଆସବାର୍। ତ ସେଟା ଥିଲା କଥା ଫ୍ରେଣ୍ଡସ୍, ଏନ୍ତା କିଛି ମଙ୍ଗଳବାର ଦିନର୍ ତୁନ୍ ଶାଗ୍ ରନ୍ଧା ଏନ୍ତା ହେଇଥିଲା। ଏଇଟା କୋବି ଶାଗ୍ ରାନ୍ଧିଥିଲି। ଆଉ ମୁଇଁ ହଁ ଏଇଟା ପଚରଉଥିଲି ଯେ କାଁ ତୁନ୍ କୋବି ଶାଗ୍ ରାନ୍ଧିଛେଁ ଆଉ କାଣା ରାନ୍ଧବି କହୁଥିଲେ ବେଲେ ସେ କହୁଥିଲେ ଯେ ମୋର୍ କୋବି ଶାଗ୍ ମୁଇଁ ସାନି ସାନି ଖାଇଦେବି, ମତେ ନି ଲାଗେ ଆଉ କିଛି କହୁଥିଲେ ବେଲେ ମୁଇଁ ଆଉ କିଛି ନି ରାନ୍ଧତି ନାଇଁ କହୁଥିଲି ବେଲେ ହଁ କହିକରି କହୁଥିଲେ। ଆଉ ଏଇଠାନେ ହେଇଗଲାନ ଏଖନିକା, ଆଉ ପାଏନ୍ ଟିକେ ପିଇ ଦେଉଛେଁ, ତାର୍ ପରେ ହେଇଗଲାନ ସବୁ। ଏଖନିକା ଏଇଟା ହେଇଗଲାନ, ଦେଖୁନ୍ ଫ୍ରେଣ୍ଡସ୍। ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ହେଇଗଲା କୋବି। ସୋ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ କୋବି ଶାଗ୍ ମୁଇଁ କେନ୍ତା ରାନ୍ଧିଛେଁ ଯେ ବେଶୀ ଝୋଲ୍ ବି ନି ହେଇ, ଇଟା ଆଉ ଟିକେ ହେଲେ ହେଇଯିବା କହୁନ୍ ତ। ମସ୍ତ ହେଇଛେ ଆଉ ଏତ୍କି ଟେଷ୍ଟି ଲାଗୁଥିଲା କାଣା କହେବି। ତ ବହୁତ ଭଲ୍ ହେଇଥିଲା, ତ ଭଲ୍ ଲାଗୁଥିଲା। ଆମର ଆଡ଼େ ପାଗ୍ ବି କେନ୍ତା କରୁଛେ ଆପଣମାନଙ୍କୁ ଦେଖେଇଦେମି। ଆମର ଆଡ଼େ କିନି ପୁରା ବାଦଲିଆ ପାଗ କରି କରି ଥଣ୍ଡା ବହୁତ ଟି ଲାଗୁଛେ ଆଉ ହାୱା ବହୁତ ଦଉଛେ। ଆପଣମାନଙ୍କର ଦି କେନ୍ତା ଲାଗୁଛେ କମେଣ୍ଟ କରି କରି କହିବେ। ଏଇଟା ସ୍ଲୋ ଫ୍ଲେମ୍ କରିଦେଇଛେଁ, ସେଥିର୍ଲାଗି ବୋଲି ଏନ୍ତା ହେଇଯାଇଛେ। ତ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ହେଇଗଲାନ ଏଇ ଫୁଲକୋବି ଶାଗ୍। ମୁଇଁ ଏଇଟା ରାନ୍ଧିଛେଁ ବାଦାମ ପେଷ୍ଟ ଦେଇକରି। ଆଉ କାଣା ରାନ୍ଧବି କହିଲେ ମତେ କହୁଛନ୍ ଯେ ଏଇଥିନ ମୁଇଁ ଖାଇଦେବି ସାନି ସାନି, ମତେ ଆଉ କିଛି ନି ଲାଗେ କହୁଛନ୍। ତ ଭାତ ହେଇଯାଉ, ତାରପରେ କାଁ କି ଭାତ ହେବା ଆଉ ଟିକେ ଅଛି, ଖରାନ ଟିକେ ଯାଇକରି ବସିଥିଲି ଯେ ମତେ ଡାକି ଆନି ଆଇଲେ। କିଛି କଥା ନି, ଭାତରେ ବି ଯିବି। ଆଉ ଖାଇବାର ଆଗନୁ ପାତଲଘଣ୍ଟା ଟିକେ ପୁଡ଼ାବି। ବାଇଗଣ ଅଛି, ପାତଲଘଣ୍ଟା ଅଛି, ତ ପୁଡ଼ାବାର ଇଚ୍ଛା ଲାଗୁଛି, ତ ବାଇଗଣ ପାତଲଘଣ୍ଟା ଟିକେ ପୁଡ଼ାବି ଆଉ ଚିକେନ। ଚାଲ ଫ୍ରେଣ୍ଡସ୍, ପରେ ଫେର୍ କଥା ହେମା। ଏଇଟା ଭାତ ଫୁଟୁଛି, ଆଉ ଟିକେ ହେଇଯାଉ, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଟାଇମ୍ ଏଖନିକା ହେଇଛେ 12 ବଜିଛି, ଭାତ ହେଲେ ହେଲା। ସୋ ଫ୍ରେଣ୍ଡସ୍, ଇଟା ହେଇଯାଇଥିଲା ନା ସନ୍ଧ୍ୟା ବେଲର ଟାଇମ୍। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ କିନି ଏଇଟା ମୁଇଁ କପଡ଼ା ଲତା ଏଖନିକା ସବୁ ଚଉତି ଦଉଛେଁ। ଏମାନେ ଶୋଇକରି ଉଠିଲେ ଆଉ ବସିଛନ୍ ଆଉ ମୋବାଇଲ ଦେଖୁଛନ୍ କେନ୍ତା, ଦେଖୁନ୍ ନା ଟିକେ। ତ ସବୁ କପଡ଼ା ଲତା ମୁଇଁ ଚଉତି ଦଉଛେଁ କୁହନ୍ତୁ। ଭିଡ଼ିଓଟା 9Xରେ କରିଦେଇଛେଁ, ବେଶୀ ବେଲ୍ ନି ହଉ କହିକରି, ଆପଣମାନେ ବି ବୋର୍ ନି ହେବେ କହିକରି କହୁନ୍ ତ। ତ ଏନ୍ତା ଥିଲା କିଛି ଆଜିର ଦିନ। ତ ଏଇଟା ମୁଇଁ କାଣା ତାହାକୁ କହୁଥିଲି ବେଲେ ଉଠିକରି ଭାଗଲେ। ତ ମୁଇଁ କହୁଥିଲି ସେନୁ ଆସବେ ଆଉ ଦେଖିବେ, ମୁଇଁ କହିବି ଯେ କପଡ଼ା ଲତାକେ ଆଣିକରି ଭରି ଦିଅ କହିବି ବେଲେ କ୍ୟାମେରା ସାମ୍ନାକେ ଆଇବାଲେ ତାହାକୁ ତ ବହୁତ ଲାଜ ଲାଗ୍ସି ବେଲେ ସେମାନେ ବନ୍ଦ କରିଦେସନ୍ ଆଉ ଆଏସନ୍ ଫ୍ରେଣ୍ଡସ୍। ତ ଆଜିର ଦିନ ତ ମୋର୍ କିଛି ଏନ୍ତା କଟିଛେ, ଆପଣମାନଙ୍କର ଦିନ କେନ୍ତା କଟିଛେ କମେଣ୍ଟ କରିକି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଦେଖା କର୍ମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆମେ ଏଇଟା ଦୁଇଟା କାଣା ଗୁଟେ କଥା ଲାଗୁଥିନୁ କି ଜାନି, ତ ହେନ୍ତା ଏମର୍ଜେନ୍ସି କଥା ଗୁଟେ ଥିଲା କହୁନ୍ ତ। ତ ହଁ, କାମ କରୁଛେଁ କହୁଥିଲି। ତ ଦେଖୁନ୍, ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଟାଟା, ଗୁଡ୍ ନାଇଟ୍, ସମସ୍ତେ ଭଲସେ ଥିବ।